ଜନ୍ମଦିନ ପାଳିଲେ ବର୍ଷା, ଜନ୍ମଦିନର ଶୁଭେଚ୍ଛା ଜଣାଇଲେ ଫ୍ୟାନ୍ମାନେ, ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଲେ ସ୍ୱାମୀ ଅନୁଭବ। ନମସ୍କାର ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଷ୍ଟାର ଦମ୍ପତି ଅନୁଭବ ବର୍ଷାଙ୍କର ପ୍ରେମ ବିବାହ ସତ୍ତ୍ୱେ ଦୀର୍ଘ 9 ମାସ ଧରି ଦୁହିଁଙ୍କର ଛାଡ଼ପତ୍ର ମାମଲାର ସମାଧାନ ହୋଇପାରୁନାହିଁ। ତେବେ କେସ୍ଟି କେବଳ ତାରିଖ ନେଇ ଘୁଞ୍ଚି ଘୁଞ୍ଚି ଚାଲିଛି। ଆଜି ହେଉଛି ବର୍ଷା ପ୍ରିୟଦର୍ଶିନୀଙ୍କର ଜନ୍ମଦିନ ଏବଂ ବର୍ଷାଙ୍କୁ ଅନୁଭବ ଏବେ ଟ୍ୱିଟରରେ ଜନ୍ମଦିନର ଶୁଭେଚ୍ଛା ଜଣାଇଛନ୍ତି। ତେବେ ସେ ଲେଖିଛନ୍ତି କି, "What if we could not be good husband and wife, we should remain good friends forever. On behalf of my family, fans, supporters, wish you a fabulous birthday. May Mahaprabhu Shri Jagannath bless you with good health, every success and forever happiness." ତେବେ ଦର୍ଶକ ବନ୍ଧୁ, ଅନୁଭବ କହିଛନ୍ତି କି ଆମେ ଭଲ ସ୍ୱାମୀ ସ୍ତ୍ରୀ ହେଇ ନପାରିଲେ କ'ଣ ଅଛି, ଆମେ ସବୁବେଳେ ଗୋଟେ ଭଲ ସାଙ୍ଗ ହେଇ ରହିବା ଆଉ ମୋର ଫ୍ୟାମିଲି, ଫ୍ୟାନ୍ ଆଉ ସପୋର୍ଟରମାନଙ୍କ ତରଫରୁ ତୁମକୁ ଏକ ଫ୍ୟାବୁଲସ୍ ବାର୍ଥଡେ। ମହାପ୍ରଭୁ ଜଗନ୍ନାଥ ତୁମକୁ ତୁମର ସ୍ୱାସ୍ଥ୍ୟ ଏବଂ ତୁମକୁ ସବୁ ଖୁସି। ତେବେ ଅନୁଭବଙ୍କର ଏହି ଟ୍ୱିଟ୍ରେ ତାଙ୍କର କିଛି ଫ୍ୟାନ୍ ମାନେ ତାଙ୍କୁ ପ୍ରଶଂସା କରିଥିବା ବେଳେ କିଛି ତାଙ୍କୁ ଗାଳି ମଧ୍ୟ କରିଛନ୍ତି। ତେବେ ସତ୍ୟରଞ୍ଜନ ପଲେଇ ତାହା ଲେଖି ଜଣାଇଛନ୍ତି ଯେ, ଭାଇ, ତୁମର ଏହିଭଳି ଭାବନା ଏବଂ ବିନମ୍ରତା ହିଁ ତୁମକୁ ଅନ୍ୟ ସଭିଙ୍କ ଠାରୁ ଭିନ୍ନ ଭାବେ ପ୍ରକାଶ କରୁଛି। ମୁଁ ତୁମ ଦୁହିଁଙ୍କର ଏକ ସର୍ବୋତ୍ତମ ପ୍ରଶଂସକ, ମାତ୍ର ଏଭଳି ଦିନ ମୋତେ ଦେଖିବାକୁ ପଡ଼ିବ ବୋଲି ମୁଁ କେବେ ସ୍ୱପ୍ନରେ ବି ଭାବିନଥିଲି। ଆଶା କରୁଛି ଦୁହିଁଙ୍କୁ ପ୍ରଭୁ ଶ୍ରୀ ଜଗନ୍ନାଥ ଭଲରେ ରଖିବେ। ଖୁସି ଲେଖିଛନ୍ତି, ଅନୁଭବ ଭାଇ, ଆପଣ ଆଉ ବର୍ଷା ଭାଉଜଙ୍କ ଭିତରେ ଯାହା ସବୁ ଗଣ୍ଡଗୋଳ ସୃଷ୍ଟି ହୋଇଛି ତାର ସମାଧାନ ଯଥାଶୀଘ୍ର କରନ୍ତୁ, କାହିଁକିନା ଆମେ ଆପଣ ଦୁଇ ଜଣଙ୍କୁ ଏକାଠି ଦେଖିବାକୁ ଚାହୁଁଛୁ। ଦୟାକରି ଧ୍ୟାନ ଦିଅନ୍ତୁ। ତେବେ କିଛି ପ୍ରଶଂସକ ଅନୁଭବଙ୍କୁ ଗାଳି ମଧ୍ୟ କରିଛନ୍ତି ଏବଂ ଦିବ୍ୟ ପ୍ରକାଶ ପଣ୍ଡା ଲେଖିଛନ୍ତି, ଭାଇ, ତୁମର ବର୍ଷାଙ୍କୁ ଜନ୍ମଦିନ ଶୁଭେଚ୍ଛା ଦେବାର ଥିଲା ତ ହ୍ୱାଟ୍ସଆପ୍ରେ କହିଦେଲନି, ଏଠି ଟ୍ୱିଟ୍ କରି ଲୋକଙ୍କ ସାମ୍ନାରେ ଏତେ ଭଲ ଲୋକି ଦେଖେଇ ହେଉଛ ବୋଲି କି ଆମେ ବୁଝିପାରୁନୁ। ଗୁଡ୍ ଫ୍ରେଣ୍ଡସ୍ ପରା। ଭାଇ, ତୁମେ ଟିକେ ଓଡ଼ିଶାର ବିକାଶରେ ମନ ଦିଅ, ଏ ବର୍ଷା ଛତା ବିଜୁଳି କଥା ଛାଡ଼। ସତ୍ୟବ୍ରତ ରାୟଗୁରୁ ଲେଖିଛନ୍ତି, ନାଟକ କେବଳ ଚାଲିଛି। ତେବେ ଦର୍ଶକ ବନ୍ଧୁ, ଅନୁଭବଙ୍କର ଏଇ ଟ୍ୱିଟ୍ ପରେ ବର୍ଷାଙ୍କର କୌଣସି ଉତ୍ତର ମିଳିନାହିଁ। ବର୍ଷା କ'ଣ ଉତ୍ତର ଦେଉଛନ୍ତି ଏବେ ଦେଖିବାର ଅଛି। ଦର୍ଶକ ବନ୍ଧୁ, ବର୍ଷା କ'ଣ ଉତ୍ତର ଦେଲେ ଜାଣିବା ପାଇଁ ଆମ ଚ୍ୟାନେଲ ସହ ଯୋଡ଼ି ହେଇକି ରହିଥାନ୍ତୁ ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।